ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଜମ୍ବିରିପଶି ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଏକ ଦନ୍ତାହାତୀ ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଜିଲ୍ଲାର କୁଶକଳା, ଜମ୍ବିରିପଶି, କଲଣ୍ଡା ଆଦି ଅଞ୍ଚଳରେ କିଛି ଦିନ ହେବ ଗୋଠଛଡ଼ା ଦନ୍ତା ଆତଙ୍କ ଖେଳାଇ ଚାଲିଥିବା ବେଳେ ଆଜି ସକାଳେ ଗ୍ରାମର ଚନ୍ଦ୍ରମଣି ବାରିକ ଓ ହାରାମଣି ବାରିକ ମହାକୁଡ଼ଙ୍କୁ ଆକ୍ରମଣ କରିଛି। ସେମାନେ ସକାଳୁ ସକାଳୁ ଶୌଚ କରିବା ପାଇଁ ନାଳ ପାଖକୁ ଯାଇଥିବା ବେଳେ ଏପରି ଅଘଟଣ ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତ। ତେବେ ଦୀପ୍ତି, କ'ଣ ରହିଛି ଅଧିକ ସୂଚନା?
ହଁ ଆଜ୍ଞା, ଦେଖନ୍ତୁ, ଆଜି ସକାଳେ ଦନ୍ତା ହାତୀଟି ପ୍ରଥମେ ଚନ୍ଦ୍ରମଣି ବାରିଙ୍କୁ ଶୁଣ୍ଡରେ ଟେକି କଚାଡ଼ି ଦେଇଥିଲା, ପରେ ହାରାମଣିଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଫଳରେ ଉଭୟ ଗୁରୁତର ଆହତ ହୋଇଛନ୍ତି। ଗାଁ ନିକଟସ୍ଥ ଜଙ୍ଗଲ ମଧ୍ୟରୁ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି। ପରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବାଂଶପାଳ ମେଡିକାଲରେ ଭର୍ତ୍ତି କରାଯାଇଛି।
ତେବେ ଏନେଇ ବନ ବିଭାଗ ତରଫରୁ କିଛି ପଦକ୍ଷେପ ନିଆଯାଇଛି କି ଦୀପ୍ତି?
ହଁ, ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛି।
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ହାତୀଙ୍କର ଆତଙ୍କ ବଢ଼ି ଚାଲିଛି ଏବଂ ଏହି ପରିପ୍ରେକ୍ଷୀରେ ଲୋକଙ୍କର ପ୍ରାଣ ମଧ୍ୟ ହରାଉଛନ୍ତି, ଏ ସମ୍ପର୍କରେ ପ୍ରଶାସନ କିଛି ପଦକ୍ଷେପ ନେଇଛି ଦୀପ୍ତି?
ଦେଖନ୍ତୁ, କେଉଁଝର ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଘଞ୍ଚ ଜଙ୍ଗଲ ଭରି ରହିଛି ସବୁଆଡେ। ତ ଆଉ ଗୋଟେ କଥା, ବର୍ତ୍ତମାନ ହଉଛି ଧାନ ଫସଲ ଅମଳର ସମୟ, ଆଉ ଏଇ ସମୟରେ ହାତୀର ଉପଦ୍ରବ ବହୁତ ବଢିଥାଏ। ଆଉ ବର୍ତ୍ତମାନ ଯଦି ବନ ବିଭାଗ ସେଥିପ୍ରତି ସତର୍କ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ତାକୁ ଦମନ କରାଯାଇପାରିବ ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପ୍ତି। ଇଏ ଥିଲେ ଆମ କେନ୍ଦୁଝର ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତ, ଯିଏକି ସିଧା ଆପଣମାନଙ୍କୁ ସୂଚନା ଦେଉଥିଲେ। କେନ୍ଦୁଝରରେ ସେଇଭଳି ଭାବରେ ବର୍ତ୍ତମାନ ଯେଭଳି ଭାବରେ ହାତୀର ଉପଦ୍ରବ ବଢ଼ିଛି ଏବଂ ୟାକୁ ନେଇ ପ୍ରଶାସନ ତତ୍ପରତା ହୋଇଥିବା ଦେଖିବାକୁ ମିଳୁଛି ଏବଂ ଆଗାମୀ ଦିନରେ ପ୍ରଶାସନ ତରଫରୁ ଏବଂ ବନ ବିଭାଗ ତରଫରୁ ଆହୁରି ଅଧିକ ତତ୍ପରତା ହେବାର ଆବଶ୍ୟକତା ରହିଛି।